ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଣେଶ ପୂଜାର ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ। ଆଉ ଗଣେଶ ଠାକୁର ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ କଷ୍ଟ ଦୂର କରିଦିଅନ୍ତୁ, ପାଠ ଦିଅନ୍ତୁ, ପିଲାମାନଙ୍କୁ ବୁଦ୍ଧି ଦିଅନ୍ତୁ, ଆଉ ମେନ୍ ଜିନିଷ ସବୁ ପାଠ ମନେ ରହୁ। ତ ଫ୍ରେଣ୍ଡସ୍, ଗଣେଶ ପୂଜା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଏବେ ଗୋଲ୍ଡିର ସ୍କୁଲକୁ ଯିବୁ, ସେଠି ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଦେବୁ, ପୂଜା କରିକି ଆସିବୁ। ତ ସକାଳୁ ଯେତିକି ଯାହା କାମ ହେବା କଥା କାମ ସରିଗଲାଣି। ଆଉ ଏଇଟା ମୁଁ ଅନଲାଇନ୍ ମଗେଇଥିଲି ଏ ଡ୍ରେସ୍ଟା। ତ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖି ନିଅନ୍ତୁ। ଆଉ ତ ଏଇଟା ମୋର ନୁହେଁ କି ମୋ ପୁଅର ନୂଆ ହେଇପାରିଲାନି, କାରଣ ଅନଲାଇନ୍ ମଗେଇଥିଲୁ, ଆସିପାରିଲାନି ତାର ଟାଇମ୍ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂଜାଠି ଯାଇକି ଆପଣମାନଙ୍କ ସହିତ ମୁଁ ପୁଣି ମିଶିବି। ତ ଏବେ ଆମେ ରେଡ଼ି ହେଇଗଲୁଣୁ, ଏବେ ବାହାରିବୁ ଜଷ୍ଟ। ଆଉ ସମୟ ହେଇଗଲାଣି 11:30, କାରଣ 11ଟାରେ ପୂଜା ଆରମ୍ଭ ହେବ ବୋଲି କହୁଥିଲେ। ଏଇଠି ଆମର ଘରେ ଲାଗିଛି ଗଣେଶଙ୍କର ଭଜନ, ତ ଜୋର ସାଉଣ୍ଡ ହେଉଛି, ମୋ ହଜବେଣ୍ଡ ଲଗାଇଛନ୍ତି, ତ ଭଲ ବି ଲାଗୁଛି, ପୂଜାରେ ଶୁଣିବାକୁ ଭଲ ଲାଗେ। ତ ପୁଣି ଥରେ କହିଦେଉଛି, ଗଣେଶ ଚତୁର୍ଥୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ତ ଗଣେଶ ପୂଜା କରନ୍ତୁ, ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଥାଆନ୍ତୁ, ଆଗକୁ ଦେଖାହେବ ପୂଜାଠି। କହିଦେ ହାପି ଗଣେଶ ଚତୁର୍ଥୀ, କୁହ ହାପି ଗଣେଶ ପୂଜା, ବଡ଼ ପାଟିରେ। ତ ଫ୍ରେଣ୍ଡସ୍, ଏଇଠି ଗୋଲ୍ଡି ମୁଁ ଆମେ ବାହାରିକି ରେଡ଼ି ହେଇଗଲୁଣି। ଇଏ ଡ୍ରେସ୍ ପିନ୍ଧିବାରେ ଟିକେ ଡେରି ଡେରି କରୁଛନ୍ତି, କହୁଛନ୍ତି ଗରମ ଲାଗୁଛି, ଏସିରେ ବସି ପଡ଼ୁଛନ୍ତି। ତ ତାଙ୍କୁ ଏଠି ଆମେ ଠେଲଉଛୁ, ଚାଲ ଚାଲ ଜଲ୍ଦି ଯିବା, ବାହାରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ଦେଖନ୍ତୁ ମୋର ଇଟିଲି ହେଇଯାଇଛି। ଆଉ ଏଠି ଟମାଟୋ କାଟିଛି ମୁଁ ଖଟା କରିବା ପାଇଁ, ଡାଲମା ସିଟି ଦେଇଦେଇଛି, ଫୁଟେଇନି। ଆଉ ଏଠି ଅରୁଆ ଭାତ ବି ହେଇସାରିଲାଣି। ଅଧା ଅଧି ରୋଷେଇ ସାରିକି ମୁଁ ଭାବିଲି ଆମେ ପୂଜାରୁ ଆସିଲେ ବାକି ରୋଷେଇ କରିବି। ତ ଏଇଠି ମୋର ଫେଭରାଇଟ୍ ଫଳ ଇଏ ବଢ଼ିଆଳ ଇଏ ଆଣିଛନ୍ତି, ଆଣିକି କାଲି ଲୁଚେଇଥିଲେ, କାରଣ କାଳେ ମୁଁ ରାତିରେ ଖାଇଦେବି ବୋଲି। ତ ସକାଳେ ମୁଁ ଦେଖିଲି। ତ ଫ୍ରେଣ୍ଡସ୍, ଇଏ ଏବେ ବାହାରିଲେଣି, ତ ଆମେ ଏବେ ବାହାରିଲୁ। ତ ମୁଁ ଆପଣମାନଙ୍କୁ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେବି। ଗୋଲ୍ଡି ଆଉ ଇଏ ତଳକୁ ଅଲରେଡ଼ି ଓହ୍ଲେଇ ସାରିଲେଣି। ରେହାନ ଆଉ ଗୋଟେ ଜାଗାରେ ତାର ପୂଜା କରୁଛି। ତ ଆମେମାନେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଘର ପାଖରେ ପୁରା ତୁଳସୀ ଗଣନାଟ୍ୟ ପଡ଼ିଛି। ତ ବାଟରେ ପଡ଼ିଲା, ମୁଁ ଟିକେ ସୁଟ୍ କରିଦେଇଥିଲି। ତ ଏବେ ଆମେ ପୂଜା ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ ବାହାରେ ପୁରା ଗଣେଶଙ୍କର ମୂର୍ତ୍ତି ଥୁଆ ହେଇଛି, ଆଉ ପୂଜା ମଧ୍ୟ ଆରମ୍ଭ ହେଇ ଆସିଲାଣି। ଆମେ ଗଲାବେଳକୁ ଜଷ୍ଟ ଅଧଘଣ୍ଟେ ହେଲା ଷ୍ଟାର୍ଟ ହେଇଗଲାଣି ପୂଜା। ତ ପିଲାମାନେ ଏଇଠି ବସିଛନ୍ତି, ଯେହେତୁ ବାହାରେ ଗରମ, ତାଙ୍କର ବାହାରେ ହିଁ ଏମିତି ସେଟ୍ କରିଥିଲେ। ଆଉ ନାଇଁ, ରୁମ୍ ଭିତରେ ଅଧିକ ଗରମ ଲାଗୁଥିଲା ବୋଲି ବାହାରେ କରିଛନ୍ତି। ଅଧିକ ବି ଲୋକ ହେଇଯାଉଛନ୍ତି ସେଇଥିପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ଆମେମାନେ ଏଇଠି ବସିଛୁ। ଆଉ ଗୋଲ୍ଡି ତା ସାଙ୍ଗମାନଙ୍କ ସହିତ କୁଆଡ଼େ ପଳେଇଲାଣି, ମୋତେ କାହିଁ ଦେଖାଯାଉନି, କେଉଁଠି ଯାଇକି ଭିତରେ ପଶିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଡାକିଲେ ମାନେ ଯେଉଁ ଫିତା ପୂଜା ହୋଇଥାଏ, ସେଇ ଫିତା ଲଗେଇବା ପାଇଁ। ତ ଏଠି ଗୋଲ୍ଡି ଯାଇକି ଏଠି ଲଗାଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗୋଲ୍ଡି ଏଠି ତା ସାଙ୍ଗମାନଙ୍କୁ ଲଗେଇ ସାରିଲା ପରେ କହୁଛି ମୁଁ ରାକ୍ଷୀ ଲଗେଇଛି। ସେ ରାକ୍ଷୀ ଆଉ ଇଏ କ'ଣ ଜାଣିପାରୁନି, ତ ଫିତା ଲଗେଇକି କହୁଛି ମୁଁ ରାକ୍ଷୀ ଲଗେଇଛି। ଆଉ ମୁଁ ତାକୁ କହିଲି ୟାକୁ କେବେ ବାହାର କରିବୁନି, କାରଣ ତା ହାତରେ କିଛି କୌଣସି ଜିନିଷ ଲଗେଇବାକୁ ବେଶୀ ଭଲ ପାଏନି। ମୁଁ କହିଲି ଗଣେଶଙ୍କର ଠାକୁରଙ୍କର ତ ଏଇଟା ଲଗେଇଥା, ତ ଲଗେଇଛି। ଫ୍ରେଣ୍ଡସ୍, ଏଠି ପୁଷ୍ପାଞ୍ଜଳି ମଧ୍ୟ ସରିଗଲାଣି, କାରଣ ପୁଷ୍ପାଞ୍ଜଳି ସମୟରେ ବହୁତ ଭିଡ଼ ହେଇଥିଲା, ମୁଁ ଆଉ ସୁଟ୍ କରିପାରିଲିନି, କାରଣ ଏତେ ଜୋର ଠେଲାପେଲା ହେଉଥିଲେ, ତ ମୁଁ ସୁଟ୍ କରିପାରିଲିନି। ପୁଷ୍ପାଞ୍ଜଳି ବି ସରିଗଲା। ତ ଏବେ ଆମେ ଜଷ୍ଟ ଭୋଗ ନେଇକି ଘରକୁ ପଳେଇବୁ। ତ ଗୋଲ୍ଡି ଏଠି ଜଷ୍ଟ ଟିକେ ସେ ଯେଉଁ ଇଏ ଲଗାଲଗି କରୁଛି ମଥାରେ, କାରଣ ସେ ଲିଭଉଛନ୍ତି ହୋମ ଇଏ ନଡ଼ିଆକୁ। ତ ଏଇ ଯେଉଁ ଅଙ୍ଗାର ସେଇଟା ବି ମୁଣ୍ଡରେ ଲଗାଯାଏ, ତ ଟିକେ ଲଗେଇ ଦେଇକି ଭୋଗ ନେଇକି ପଳେଇବୁ। ତ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁଣୁ, ପୂଜା ସବୁ ସରିଗଲା।
ଆଉ ଗୋଲ୍ଡି ଆସିକି ହ୍ୟାଣ୍ଡ ୱାଶ୍ କରୁଛି ଆଉ ଭୋଗ ଥୁଆ ହେଇଛି ଆଉ ଅଧା ଅଧି ରୋଷେଇ ହେଇଛି ଆଉ ଅଧା ରୋଷେଇ କରିକି ହିଁ ଯାଇଥିଲୁ ଭାରି। ତ ରୋଷେଇ ସରିନି, ଏବେ ଟିକେ ମୁଁ ଟମାଟୋ ଖଟା ବନେଇବାର ଅଛି। ତ ଟମାଟୋ ଖଟାଟା ବନେଇଗଲେ ବନେଇବି, ଆଉ ଖାଲି ଡାଲମାଟା ବାସ୍ ଛୁଙ୍କ ଲଗେଇଦେବି, ବାସ୍ ଅରୁଆ ଭାତ ସେତିକି ଖାଇବୁ। ତ ଫ୍ରେଣ୍ଡସ୍, ହେଇଗଲାଣି ସମୟ 1। ତ ଚାଲନ୍ତୁ, ମୁଁ ଟମାଟୋ ଖଟାଟା ବନେଇ ଦେଉଛି, ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଭାତ, ଡାଲମା, ଖଟା ତିନିଟା ଯାକ ହେଇଗଲା। ଆଉ ଏବେ ଗୋଲ୍ଡି ଆଉ ମୁଁ ଖାଇବୁ। ସମୟ ହେଇଗଲାଣି 1:30। ଆଉ ଗୋଲ୍ଡି ଏଇଠି ଦେଖ। ତ ଫ୍ରେଣ୍ଡସ୍, ଏଇଠି ଗୋଲ୍ଡି ଗଡ଼ୁଛି, ଭୋକ ଲାଗିଲାଣି। ଭୋଗ କମ୍ ଖାଇଛି, ଭୋଗରେ କେବଳ ରାଶି ଲଡ଼ୁ ଖାଇଛି। ଭୋଗରେ କ'ଣ ଖାଇଛୁ? ହାଁ, କ'ଣ ଖାଇଛୁ? ଏପଟକୁ ଆସେ। ଗୋଲ୍ଡି ଭୋଗରେ କ'ଣ ଖାଇଛି? ଖାଲି ତା ଲାଜ। ଆଉ ରାଶି ଲଡ଼ୁ ଫାଷ୍ଟ ହେଇ ଖାଇଛୁ? ହାଁ, ସେଟା କୋଉ ଲଡ଼ୁ? ସେଟା କୋଉ ଲଡ଼ୁ? ଟିକ୍ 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 ଟିକ୍। ଆଁ?
ଲୁଡୁ।
ହଁ, ସେଟା ହେଉଛି ଭୀମ ଲଡ଼ୁ। ତ ଫ୍ରେଣ୍ଡସ୍, ରାଶି ଲଡ଼ୁର ଆଉ ଗୋଟେ ନୂଆ ନାଁ ଗୋଲ୍ଡି ଦେଇଛି, ସେଟା ହେଉଛି ଭୀମ ଲଡ଼ୁ, ଛୋଟା ଭୀମ ଲଡ଼ୁ, ଛୋଟା ଭୀମ ଲଡ଼ୁ। ଆଉ ମ୍ୟାଗି ଯଦି ମାମା ଯେଉଁ ରେସିପି ବନେଇଛି, ସେଟା ହେଉଛି ଡୋରା କେକ୍। ତ ପିଲାମାନଙ୍କର କେଉଁ ଭଳିଆ ନାଁ, ଛୋଟା ଭୀମ ଲଡ଼ୁ, ଡୋରା କେକ୍, ଏଇଭଳିଆ ଆଉ କାର୍ଟୁନ୍ କ୍ୟାରେକ୍ଟରରେ ସବୁବେଳେ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ତ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଶେଷ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବର୍ ବହୁତ ବଡ଼ କରିବାର ଅଛି। ଧୀରେ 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 ଗ୍ରୋଥ୍ ହେଉଛି। ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଲାଇକ୍ କଲେ ଆମର ମାନେ କିଛି ଗୋଟେ ଭଲ ଲାଗେ ଯେ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ। ଆପଣମାନେ ଦେଖି ଦେଉଛନ୍ତି, ଲାଇକ୍ ବି କରୁନାହାନ୍ତି, ଭଲ ଲାଗୁନି। ତ ଫ୍ରେଣ୍ଡସ୍, ପୁଣି ଥରେ କହିଦେଉଛି, ହାପି ଗଣେଶ ଚତୁର୍ଥୀ। ଆଉ ସମସ୍ତେ ଆରାମରେ ପୂଜା ଫୂଜା କରିକି ଭଲରେ ଭଲରେ ଦିନଟା ପାଳନ କରନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ବାଏ ବାଏ।